ସକାଳୁ ସକାଳୁ ମୋ ହାତରେ ଟେଷ୍ଟି ଟେଷ୍ଟି ଚଟପଟି। ଏପଟେ ଗୀତାନ୍ତାର ନେଇକି ହାତରେ ଚାଟିକି ପୁରା ଖାଉଛି। ଏବେ ମୁଁ ଖାଇକି ଆପଣମାନଙ୍କୁ କହିବି କେମିତି ଲାଗୁଛି। ନା ନା, ଦିଥର ନୁହଁ, ଏତିକି ଅଛି ନା। ଧନା ଧନା ପା କହିନି।
ସବୁବେଳେ କଣ କିରେ ଇଏ କର ଦେଖେଇକି।
ମୁଁ ଯାଇକି ନେଇକି ଆଇନି, ଦେଖିଲା ବେଳକୁ ସିଧା ନେଇ ଖାଇଦଉଛି ଥରେ। ଆମ ଘର ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି। ଏପଟେ ନାନୀ ତାର ସକାଳୁ ସକାଳୁ କାମରେ ଲାଗି ପଡ଼ିଛି। ଏତେ ବଡ଼ ଘରଟାକୁ ଝାଡ଼ୁ ପୋଛା କରିକିନା ପୁରା କ୍ଲିନ୍ କରିଦେଇଛି। ଆଉ ସେପଟେ ହେଉଛି ଆମ ଘର ବନ୍ଦ, କାହିଁକି ନା ଆମ ପୁଅ, ଭାଇ, ଭାଉଜ ଯାଇଛନ୍ତି ଟିକେ କଟକ। ଆଉ ଗୋଟେ କଥା, ଏପଟେ ଆମର ଗୀତାନି ଖାଉଛି। କ'ଣ କ'ଣ ଖାଉଛି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଆଜି କ'ଣ ଗୀତାନି? ଆଜି ହେଉଛି, ଆଜି କ'ଣ ଆଜି?
ଆଜି world cup.
T20 World Cup. ତା ସହିତ ଆଜି ହେଉଛି କ'ଣ? ସୁଭଦ୍ରା ପଇସା ଆସିବ। ଆମର ତ ଆସୁନି, ଯେଉଁମାନଙ୍କର ଆସୁଛି ବହୁତ ବହୁତ ଖୁସି ସେମାନେ ହେଇଥିବେ ଆଜି। ଆଉ ସବୁଠାରୁ ବଡ଼ କଥା ହେଉଛି ଆଜି ବିଶ୍ୱ ମହିଳା ଦିବସ। ତେବେ ବିଶ୍ୱ ମହିଳା ଦିବସରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ମାନେ ଯେଉଁ କ'ଣ କହନ୍ତି, ମହିଳା ଆଗେ ଥିଲେ ଯଦି ଆଗକୁ ଯିବେ, ଆସିବେ ନା, ତେବେ ଦେଶ ଆଗକୁ ଯିବ। ସତ କଥା ନା ମିଛ କଥା? ମୋ ମତରେ ସମସ୍ତେ ଆସିଲେ ହବ ନା କି?
ଆଜି ସମସ୍ତେ ୱାର୍ଲଡ କପ୍ ଦେଖିବ, ଆମକୁ ଦେଖିବ।
ତାର ୱାର୍ଲଡ କପ୍ ସେ ରାତିରେ କାଲି ଶୋଇନି। ହେଲେ ୱାର୍ଲଡ କପ୍ରେ କିଏ କ'ଣ ମାରିବ, ଯଦି ସଞ୍ଜୁ ନ ମାରି ପାଇଲା କ'ଣ ହବ, ଆକୁ ଖେଳାନ୍ତେନି। ସେ ଦି ଜଣ କହୁଛି ଖେଳାନା। ସେ କିଏ କିଏ କି ତାହେଲେ? ଏ ଶର୍ମା କହୁଛି, ଏ ଶର୍ମାକୁ ନ ଖେଳା ହଉ, ଆଉ ହେଲା ଯୋଉ ସିଏ ଭଲ ଖେଳି ପାରୁନି, ଆଗରୁ ଖେଳୁଥିଲା, ଆଜି ତାକୁ ବସେଇ ଦିଆଯାଉ। ମାନେ ସିଏ ରାତି ସାରା ତାର ହେଲା ଟିମ୍ ବନଉଛି, ମାନେ କିଏ ଖେଳିପାରିବ, କିଏ ଖେଳିପାରିବ, କିଏ ଖେଳିପାରିବନି, ସିଏ ତାର ଚର୍ଚ୍ଚା। ମାନେ ରାତିରେ ସେ ତାର ହାତରେ ଗଣିକି ଇଏ ଏତିକି ରନ୍ କରିବ, ବୁମରା ଭଲ କରୁଛି, ଆଉ କ'ଣ ଚକ୍ର ଗୋଟେ ଅଛି, କ'ଣ ଜାଣିତେନି, ଚକ୍ରବର୍ତ୍ତୀ ନା କ'ଣ ନା ବୋଲର ଗୋଟେ ଅଛି, ଚକ୍ରବର୍ତ୍ତୀ ନା?
ଏଟା ଚକ୍ରବର୍ତ୍ତୀ।
ଚକ୍ରବର୍ତ୍ତୀ, ସେ ବୋଲିଂ ଠିକ୍ ସେ କରିପାରୁନି, ବହୁତ ରନ୍ ଦେଇଦେଉଛି। ଆଉ ତାକୁ ବସେଇ ଦେଇକିନା ତା ଇଏରେ ଆଣନ୍ତୁ ଜଣେ, କ'ଣ ଅଛି, ସିଂ ନା କ'ଣ ଗୋଟେ କହିଲା, କ'ଣ ତା ନାଁଟା?
ମୁଁ ଜାଣିନି।
ହାଁ?
ମୁଁ ଜାଣିନି।
ହଁ, ତାଙ୍କୁ ନେଇ ଆସନ୍ତୁ, ଦି ଜଣଙ୍କୁ ବସେଇଦେବା ଦରକାର। କମେଣ୍ଟରେ କୁହନ୍ତୁ ଆପଣମାନେ କ'ଣ ପାଇଁ ଖୁସି? ଏକରେ ୱାର୍ଲଡ କପ୍ ପାଇଁ ଖୁସି, ନା ଦୁଇରେ ଆଜି ହେଉଛି ସୁଭଦ୍ରା ପଇସା ଆସିବ ସେଥିପାଇଁ ଖୁସି, ନା ତିନିରେ ଆଜି ହେଉଛି ମହିଳା ଦିବସ, ବିଶ୍ୱ ମହିଳା ଦିବସ ସେଥିପାଇଁ ଖୁସି? କମେଣ୍ଟରେ କୁହନ୍ତୁ କୋଉଟା କାହା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୋ ପାଇଁ ତ
ପଇସାଟା ତ ଅବଶ୍ୟ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଥିବ।
କାହିଁକି ନା ଏଟା ତ ଆମେ ଦେଖିବା ଖେଳଟା ନୁହେଁ ନା, ଖେଳଟା ଦେଖିବା, କିନ୍ତୁ ଆମ ହାତରେ କିଛି ନାହିଁ। ଯାହା କରିବେ ସେଠି ଯେଉଁମାନେ ଖେଳୁଥିବେ ସେମାନେ ପ୍ରଦର୍ଶନ କରିବେ, ଆମେ କେବଳ ଦେଖିବା ଲୋକ ଆଉ ଭଗବାନଙ୍କୁ ଡାକିବା। ଆଉ କିନ୍ତୁ ପଇସାଟା ଯାହା ହାତକୁ ଆସିବ ତାର ଖୁସି। ଏ ଯଦି ୱାର୍ଲଡ କପ୍ ଜିତିଗଲେ ଯାଇକି ମଜା ମଜଲିସ କରିବେ ଆଉ ନାଇଁ କି? ଠିକ ଜାଗାରେ ମାନେ ସମୟ ଦିଆଯାଉଛି ପଇସାଟା ନା। ଯେଉଁମାନେ ସବୁ ମାନେ ମହିଳା ଅଛନ୍ତି ପୁରା ମସ୍ତ, ଯଦି ଥିବେ ସେମାନେ କ୍ରିକେଟ ପ୍ରେମୀ, ତା ନିଶ୍ଚିତ ଭାବରେ ଯୋଉ ସୁଭଦ୍ରା ପଇସା ଯଦି ଆସିବ, ସେ ସବୁ ନେଇକି ଆଜି ୱାର୍ଲଡ କପ୍ଟା ହେଇଯିବ, ସରିଯିବ, 11ଟା 8ଟା ବେଳକୁ ସରିଯିବ। ଲାଭ କିଛି ନାହିଁ, ଖାଲି ସକାଳୁ ସକାଳୁ ପାଟା ହବ। ଆଉ ଇଏ ଦେଖନ୍ତୁ, ନାନୀ ଆଜି ସକାଳୁ କାମ କଲାଣି। ତୁ ତ କାହିଁ ନା ଗୀତାନି ଟୋଟାଲି କାମ କରୁନୁ। ଆଉ ମୁଁ ଯଦି କହିଦେବି ଗୀତାନି ଟିକେ କାମ କରନି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିବି। ମୋତେ କାଲି ମୋତେ ମା ମାଇଲୁ ଯାଇକି ନା, ମୋର କ'ଣ ମନେ ନାହିଁ କି? ମୋର ସବୁ ମନେ ରହୁଛି। ହେଲା, ସବୁ ଜାଗା ଗୁଟି ବୁଟି କରି କାମ କର, ଗୀତାନିକି ଜମାରୁ କାମ କରିଦେ ନା। ଇଏ ବି ଦେଖୁନ, କେହି ଖାଇନାହାନ୍ତି ଘରର, ଇଏ ଖାଉଛି ଘରର। ଏ ଦେଖ କ'ଣ ଖାଉଛୁ। ଇଏ ହେଉଛି ତରକାରୀ ଆମର ପଡ଼ିଛି ଆଳୁ, ବାଇଗଣ, ଟମାଟର ଆଉ କ'ଣ ସଜନା ଛୁଇଁ। ଆଉ ଇଏ ହେଉଛି ଟମାଟର, ଆଳୁ, ବାଇଗଣ, ଗରମ ଭାତ। ଇଏ ଖାଉଛି। ଇଏ ଖାଇ ଖାଇକା ଗଣ୍ଡି ବଢ଼ିଲାଣି। ସେପଟେ ମୋ ନାନୀ କାମ କରି କରି ଶୁଖିଗଲାଣି। ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ତା ଫରକ କେତେ କ'ଣ। ଯାହା ହଉ, ମୋ ନାନୀ କେତେ ବେଳକୁ କହିଲା, ପଦେ କଥା କହିଲାନି, ମୋ ମନକୁ ପାଇଲା। କ'ଣ କହିଲୁ ନାନୀ, ଟିକେ କହିଦେନି। ଖାଲି ରାନ୍ଧି ଦିଅ, ଆଣିକି ଖାଇବା। କିଏ ଖାଇଲା ନାନୀ? ମୁଁ ଖାଇନି, ମୋତେ କହିବୁନି।
କୋଉଦିନ ରାନ୍ଧୁନୁ, ଆଜି ରାନ୍ଧିଛୁ।
ହେଲା।
ସବୁଦିନ ଖାଏନି ଆଗେ।
ତୁ ନ ଖା, ନ ଖାଇଲେ କଣ ହେଇଗଲା? ଆଉ ଯେ ନା ଖାଇ, କିନ୍ତୁ ତୁ ଖାଇବୁନି। କହିବା କଥାଟା ତୁ ବୁଝୁ, ଭିତରକୁ ଟିକେ ପଶ। ଯଦି ରନ୍ଧା ହବ ଓହ୍ଲା ହେଇକିନା, ତୁ ଆଗେ ଖାଇବୁ ନାହିଁ, ସମସ୍ତେ ଖାଇସାରିଲା ପରେ ତୁ ଖାଇବୁ ନା ନାନୀ? ସେ ତ ସବୁଦିନ କରୁଛି, ଏଟା ନୂଆ କଥା କ'ଣ? ସକାଳେ କୁଣ୍ଡେଇଲୁ ନା ତୁ? ମୋ ନାନୀ ଏତେ ପରିଶ୍ରମ କରୁଛି, ଏତେ ପରିଶ୍ରମ କରୁଛି, ମୁଣ୍ଡ କୁଣ୍ଡେଇବାକୁ ଯାଉଛି। ତୁ କରୁନୁ, ତୁ କରୁନୁ। ମୁଁ ବଡ଼କୁ ଦେଖିକିନା ହେଲା ଅନୁପ୍ରାଣିତ ହେଉଛି। ତୁ ଯେମିତି ଅଳସୁଆ, ମୁଁ ସେମିତି ଅଳସୁଆ। ତୋ ଠାରୁ ବଡ଼ ସିଏ, ତୁ ଦେଖିକି ତାଠୁ କାମ ଶିଖ। ନାନୀ, ସିଏ କ'ଣ ପାଇଁ ତୋତେ କନି କହୁଛି ଟେକିକି ଭଲ ନାନୀ ରାନ୍ଧେ ବୋଲି? ତୁ ତାକୁ ରାନ୍ଧିକି ସବୁଦିନ ଦେ, ସେ ଖାଇବ। ଖୋଜୁଛି, ମୁଁ ପାଉନି ପାନିଆଟା। ଗୀତାନି କୋଉଠି କ'ଣ କଲା ପାନିଆଟା?
ପାନିଆ କୋଉଠି ତା କହିଲୁ? ଲାଷ୍ଟ ଟାଇମ୍ ମୁଁ ସେମିତି ବାନ୍ଧିଥିନି। ନା ନା, ମୁଁ କୁଣ୍ଡେଇ ନାହିଁ। କୋଉ ଟେବୁଲ ତଳେ ଅଛି?
ଦେଖନ୍ତୁ, ସବୁଦିନ ଆଇଁଷ ଖାଇକି କଳା ପଡ଼ିଗଲାଣି। ଆଜି ଦେଖନ୍ତୁ।
ମୁଁ ତ ଜନ୍ମରୁ
ଶୁଖୁଆ ଆଉ କ'ଣ?
ବାଇଗଣ ଟମାଟର ଦଳା ଯେ ଆଇଁଷ ଟିକେ ନହେଲେ ପାଟିକି ଯାଉନି ଭାତ।
ଆଉ ଛୁଇଁ ତରକାରୀ। ଆଉ ଇଏ ହେଉଛି ଆଜି ଆମର ଖାଇବା।
ତତେ ମାନେ ଆଇଁଷ ଖାଇଲେ କଳା ପଡ଼ନ୍ତି?
ମିଠା ଖାଇଲେ କଳା ପଡ଼ିଯାଆନ୍ତି। ମୁଁ ଆଇଁଷଟା ମିଛରେ କହିନି।
କେମିତି ଜାଣିଲି ମିଠା ଖାଇଲେ?
ଏଇ ୟୁଟ୍ୟୁବରେ ମାରି ମାରିକା ଦେଖୁଛି।
ମିଠା ବିକ୍ରି ହଉଛି?
କଣ ବିକ୍ରି ହଉଛି ଯେ ତାଙ୍କର ଭାବୁନାହାନ୍ତି, କିନ୍ତୁ ଟିକେ କଳା ପଡ଼ିଯାଆନ୍ତି କାଳେ। ହଁ, ସେ ଦେଖେଇ ନାହାନ୍ତି, ଦେଖେଇକି ଆସିବେ ଆଉ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଆପଣଙ୍କ ଲିପୁ ଦିଦି ଦେଖନ୍ତୁ କ'ଣ ଖାଉଛି। ଏରା ବି ଆମେ ଖାଉ ଛୁଆ ବେଳେ, ସିଏ ଛୁଆ ବେଳେ ଖାଆନ୍ତି ନା, ଇଏ ବୁଢୀ ହେଲାଣି ଖାଉଛି। ଦେଖନ୍ତୁ ଆପଣଙ୍କ
ମୁଁ ଆମ ଗଛଟା ଆଜି ପାରି ଧରିକି ଆଣିକି
ପାରିକି ଖାଉଛି ନା ଆଜି।
ଆର ସବୁଠୁ ମେଞ୍ଚେଇଥିଲା, ସେ ତା ଦଳି ଦଳି ପକେଇଛି।
ଏଇ ଛୁଆଟି ସିଏ ତାର ଛୁଆ ଲୋକ ଖାଇବା କଥା, କିନ୍ତୁ ଏ ବୁଢୀ ମ୍ୟାଡାମ ତାଙ୍କର ଖାଉଛନ୍ତି। ମାନେ ଏଇ ବୁଢୀ ମ୍ୟାଡାମଙ୍କର ସବୁ ଆଇଡିଆ, ପାରିବା ଆଇଡିଆଟା ବୁଢୀ ମ୍ୟାଡାମଙ୍କର। ଆମ ଦେଇ
ଇଚ୍ଛା ହେଲା ସେଥିରେ ଖାଇବା ପାଇଁ, ଛୁଆ ବେଳେ ଖାଆନ୍ତି ନା।
ତୁ ଏରା କାହିଁକି ଦଳିଲୁ?
ମେଞ୍ଚେ।
ଏରା କାହିଁକି ଦଳିଲୁ?
ଇଏ କହିଲେ ଖାଇପାରିବୁ ନାହିଁ, ରାତି ପାଇଯିବ।
ଦଳିଦେନେ କଣ ଖାଇଦବୁ? ଦଳିଦେନେ ଖାଇଦବୁ?
ହୁଁ, ଦଳିଦେଲି, ତାପରେ ଛାଣିକିନା ଗୋଟେ ଜାଗାରେ ରଖିଦେମି।
ହଉ ହଉ।
ଆମର ସଇଲାଣି ଦେଖ, ଏତିକି ଏତିକି ଆଣିଥିଲୁ ଆମେ। କୋଳି ମଞ୍ଜି କେମିତି ଖାଆନ୍ତି ଖାଲି?
କୋଳି
କେ ଦେଖ ରଖୁଛି, ଦେଖ, ଏଇ ଦେଖ, କୁଳି ମଞ୍ଜି ସତରେ ଦିଟା କହିବା ଡିଟୋ ବାହାରେ।
କୋଳି ରାକ।
ଆଠୁ ମୋଟା ଟିକେ ବାହାରିଛି।
ବାହାର କରିଦେବୁ, ଧୋଇ ଦେଇକି ଛେଚିକି ଖାଇବ, ଭଲ ଲାଗିବ।
ଆଠୁ ମୋଟା ମୋଟା ବାହାରେ ଏରା ସବୁ।
ନା ବେ, ହେଇବା ଏଡି ବଡ ବାହାରେ ଦେଖୁନୁ।
ଏ ସେଇ ଭଳିଆ ସେରା ମୋଟା ମୋଟା।
ତୁ ନିଜେ ଦେଖ, ଏଟା ବି ମୋଟା ଅଛି, ଦେଖ କେତେ ମୋଟା, ଏତିକି ବଡ ତ।
ଏ ଆଠୁ ଛୋଟ ସେରା, ତା କଲର ଅଲଗା। ମୁଁ ଯେମିତି ଖାଇନି, ମତେ ଧରିକି ଦେଖୁଛି।
ସବୁଥିରେ ମଞ୍ଜି ଅଛି। ହଁ।
ସବୁ ମଞ୍ଜି, କଇଁଆ ମଞ୍ଜି ଖାଇବୁ?
କଇଁଆ ମଞ୍ଜି ଖାଇଛି, ପୋଡ଼ି ଦବୁ, ପୋଡ଼ି ଦେଇକିନା ଛେଚି ଦେଇକି ଖାଇବୁ।
ସବୁ ମଞ୍ଜି ଖାଇବୁ।
ଗୋଟେ ମଞ୍ଜି ଖାଇ ହବନି।
କନିଆର ମଞ୍ଜି।
ଆମ୍ବ ମଞ୍ଜିଟା ଖାଇହବ କି? ସେ କୋଇଲିଟା।
ହଁ।
କୋଇଲିଟା ଯାହା ଟିକେ ଚୁବେଇ ଦେଲେ ଚଳିବ, କିନ୍ତୁ କନିଆର ମଞ୍ଜି।
ହଁ, ସେଟା ଖାଇ।
ଭାଇ ହେରିକା ଆସିକି ଆମର ପହଞ୍ଚି ସାରିଲେଣି ଘରେ। ସେପଟେ କୁଆଡ଼େ ଗଲା? ଏଇ ଦେଖ, ଆମ ପୁଅ ଆସିକି ଏସବୁ ହରକତ କଲାଣି। ଚେୟାର ଦେଖନ୍ତୁ କେମିତି ପକେଇଛି ଦେଖ। ହଁ।
ସାଇ ଟିକେ ଯା ନା।
ସାଇ ଟିକେ ଯା ନା। ଆଉ ସେପଟେ ଆମର ବାପା ଦଉଛନ୍ତି ପାଣି, ଆଉ ସେପଟେ ଆମର ବସିଲାଣି ଦେଖନ୍ତୁ ଭାତ। ଭାଇ, ଭାଉଜ, ପୁଅ ଏବେ କଟକରୁ ଫେରିଲେ ଘରକୁ। ମାନେ ଫେରିଲା ପରେ ଯାଇକି ଆମେ ଉପରକୁ ଆସିଛୁ। ପ୍ରଥମେ ସେ ଆସେ ଯେତେବେଳେ ମୁଁ ଭିଡ଼ିଓ ବନେଇ ପାରିନଥିଲି, ଆଉ ଏବେ ଷ୍ଟାର୍ଟ କରୁଛି ଭିଡ଼ିଓ। ଆଉ କ'ଣ ଦେଖୁଛୁ କି ବେ? ଆଜି ନାନୀ ଏଇ ମଞ୍ଜି ଆମେ କେତେ ଖାଇଛନ୍ତି ନା? ତୁ ଖାଇଛୁ ନା?
ନା।
ଏରା ଖାଇନେ କାଳେ ମୁଣ୍ଡ ବୁଲାଇ ହେଲା, ଏରା ଆଉ ଖାଇବୁନି। ପଳା ତଳୁ। ଇଲା ଗୀତା ଆଣି ପାଉଡର ନେଲା କି? ହେ ଦେଖ, ପାଉଡର ତାର ଏଠି। ହଁ, ମୁଁ ଧରିପାରିବିନି, ତୁ ଟିକେ ଧରିକି I. ଆରେ ତ ସତ ନୁହଁ, ଭଉଣୀ ହେଇଥିବୁ ତାହେଲେ ନେଇକି ଆସିବୁ, ମୁଁ ଯାଉଛି। ହଉ, ତୁମ ଭାଇ ଆଉ କ'ଣ I.
ଦେଖନ୍ତୁ ଆମ ରାତିର ଖାଇବାରେ କ'ଣ ହେଇଛି।
ଅଣ୍ଡା ଆମଲେଟଟା ଖିଆ ସରିଛି। ମୁଁ ଅଣ୍ଡା ଆମଲେଟଟା ଖାଇସାରିଲିଣି।
ଖାଇସାରିଲୁଣି? ରାକ୍ଷସ। ଆଉ ଦେଖନ୍ତୁ, ଶୁଖୁଆ ବୁଡ଼ିକି ଖାଉଛି, ଶୁଖୁଆ ଟମାଟର, ତାପରେ ଡାଲି।
ଅଣ୍ଡା ଆମଲେଟ ମାନେ ହେଲାନି।
ଅଣ୍ଡା କରାହେଇଥିଲା, ଅଣ୍ଡା ସେ ଖାଇଦେଲା ଆଗେ, ତାପରେ ଏରା ତାର ଖାଉଛି।
ଯୋଉ କହନ୍ତି ଏରା ଆମ ବାରି ଲଙ୍କା।
ଲଙ୍କା ବି ତୋଳିକି ଆଣିଥିଲି।
ଏତେ ପୋଡୁଛି, ମୁଁ ଗୋଟେ ରଖିଦେଇଥାଏ।
ଦେଇ ଅଛି କିଲୋ ଇଏ?
ସେ ଗଛଟାରେ କେତେ
ମୁଁ ଖାଇଥାନ୍ତି ବେ।
କଣ ଖାଇଥାନ୍ତି?
ଏଇ ଟମାଟର ଦେଇ ଅଛି କିଲୋ, ଟମାଟର ପୁଡ଼ା ଦେଇ ଦେଇ।
ନା ପା, କେତେଥର କହିବ ତମେ ଖାଇଛ?
ଆଉ ସେକର ମୋ ଭାଇ ଶୋଇଛି ଦେଖନ୍ତୁ। ଆଉ ଭାଉଜ ଖାଉନାହାନ୍ତି?
ମୋ ଭାଉଜ ଯୋଉଦିନଠୁ ଆଇଁଷ ଖାଇବା ଆରମ୍ଭ କରିଦେଲେଣି, ସେଦିନଠୁ ପୁରା ଟିକେ ଅଧିକ ମାଛ ମାଂସ ଆମର ହଉଛି। ଅଧିକ ମାନେ ସେଦିନ ହେଇଥିଲା ଚିକେନ, ତାପରେ ପୁଣି ହେଇଥିଲା ଚିକେନ।
ତାପରେ ହେଇଥିଲା ମାଛ। ସେ ଗୋଟେ ଦିନ ତ ମାଛ ଚିକେନ ଏକାଥରେ ହେଇଥିଲା।
ସକାଳେ ଖାଇନି ଶୁଖୁଆ ପୋଡ଼ା, ଖରାବେଳେ ଖାଇନି ମାଛ, ରାତିରେ ଖାଇନି ମାଂସ।
ଦେଖିଲ?
ଖରାବେଳେ ଖାଇଲେ କ'ଣ? ଶୁଖୁଆ ପୋଡ଼ା।
ସକାଳେ ଖାଇନି, ସକାଳୁ ପୁଣି ଯୋଉ ସକାଳୁ ଖିଆ ହୁଏନି। 8ଟା ବେଳୁ।
ହଁ, କୁହ।
8ଟା ବେଳେ ଖାଇନି ଶୁଖୁଆ ପୋଡ଼ା, ବାଇଗଣ ଦଳିକି। ଖରାବେଳେ ଖାଇନି ମାଛ, ରାତିରେ ଖାଇନି ମାଂସ।
ଆଉ କହୁଛ ହେଇନି ଆଇଁଷ?
ତାପରେ ହେଲେ ଝାଡ଼ା ଆଉ।
ଆଉ କହିଦଉଛନ୍ତି ଆଇଁଷ ହେଇନି।
ପୁଣି ବୁଧବାର ଦିନ ବା ଖାଇନି ମାଂସ ଖାଇନି, ପୁଣି ଖାଇନି।
ମାଛ।
ମାଛ ବି ହେଇଥିଲା।
ମାଛ ସକାଳେ ହେଇଥିଲା।
ମାଛ ବି ହେଇଥିଲା।
ଧରିକି ଆଣିନଥିଲି ମାଛ?
ହଁ।
ସକାଳେ ହେଇଥିଲା ମାଛ।
ଚଙ୍ଗ ମାଛ ତରକାରୀ, ଚୁନା ମାଛ।
ରାତିରେ ହେଲା ମାଂସ।
ସେଦିନ ଶୁଖୁଆ ଖାଇ ହେଲାନି।
ନା ନା, 2-4 ଦିନ ପୁରା ପଡି ଉଠି ଖାଇଛ ମନ ଶାନ୍ତି କରିକି।
ଆଉ ତୁ ଦଳୁଛୁ ମନ ଶାନ୍ତି କରିକି ଆଉ।
ଟୋଟାଲି ଆମ୍ଲେଟ ଆସି ଖାଇଦେଲା ପୁଅ।
ଆମ୍ଲେଟ କୋଉଠି ଖାଇଲା କି? ଟିକେ ନାକୁ ଖାଇଥିଲା ବା ସେ। କହିଲା ସିଝା ଅଣ୍ଡା ହେଇଥିଲା ଖାଇଥାନ୍ତି ହେଲା।
ତା ପାଇଁ ସେରା ଆଉ କରିବନି।
ଫାଟି ଯାଇଥିଲା ନା ଅଣ୍ଡା ଫାଟି ଯାଇଥିଲା।
ଫାଟିଥିଲା ମାନେ ମୁଁ ହିଁ ଜୋରରେ ରଖିଦେଇଥିଲି ଯେ ଫାଟି ଯାଇଥିଲା ହେଲା, ଆଗରୁ ନୁହଁ। ତୁ ରଖିଦେଇଥିଲୁ ଯୋଉ କପଡ଼ାଟା ଉପରେ, ମୁଁ କପଡ଼ାଟା ଟାଣି ଆଣି ଏଟା ଠାଇଗଲା।
ତାହେଲେ ତମର ଭୁଲ, ମୁଁ ଭାବିଲି ମୋର ଭୁଲ।
ସେତିକି ତ ଠାଇଗଲା, ଭାବ ସେତିକି ଫାଟିଥିବ।
ଆମ ସାହିରେ କ'ଣ ସମସ୍ତେ ଶୋଇ ପଇଲେଣି ନା କ'ଣ?
କିନ୍ତୁ ଖରା ଦିନ ହେଲେ ଏକଦମ ଶୋଇବେନି 12ଟା ବେଳେ।
ହଁ ବା, 12ଟା 12:30 ଏମିତିଆ।
ନା ନା, ଖିଆ ପିଆ ସବୁ ଶୋଇଯାଇଥିବ, କିନ୍ତୁ ବାହାରେ ସବୁ ଗଡ଼ବଡ଼।
ଏଇଠି ବା 12ଟାରେ ଦାଣ୍ଡରେ ବସୁଥିବେ କାନାଇ ହେରିକା।